ସୋହେଲା ବ୍ଲକ ତଥା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସନିମାଲ ଛକରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଜଣେ 8 ବର୍ଷର ଶିଶୁକୁ ଧକ୍କା ଦେଇ ଫେରାର ହୋଇଥିଲା। ଘଟଣା ଆଜି ପାଖାପାଖି ଅପରାହ୍ନ 3ଟା ସମୟର ଅଟେ। ଗୁରୁତର ହୋଇଥିବା ଶିଶୁପୁତ୍ର ହେଉଛି ଧର୍ମଶିଖାଙ୍କ ପୁତ୍ର ଶ୍ରୀକାନ୍ତ ଶିଖା। ଏହି ଶିଶୁଟି ରାସ୍ତା ପାରି ହେଉଥିବା ବେଳେ ପିକଅପ୍ ଭ୍ୟାନ୍ଟି ଶିଶୁପୁତ୍ରକୁ ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ପିକଅପ୍କୁ ସାଧାରଣ ଲୋକେ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟି ଅଟକି ନଥିଲା। ଶିଶୁଟିକୁ ଗୁରୁତର ଅବସ୍ଥାରେ ବରଗଡ଼ ବିକାଶ ହସ୍ପିଟାଲକୁ ପଠାଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସନିମାଲଠାରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ଅଞ୍ଚଳର ଲୋକେ ରାସ୍ତାରୋକ କରିଥିଲେ।
ମୋ ନାଁ ରଶ୍ମି ରଞ୍ଜନ ପ୍ରଧାନ। ମୁଁ ସନିମାଲ ଗଣ୍ଡାପୁରାର ବାସିନ୍ଦା।
ତ ଆଜି କେଁ ଥିଲା କି ଏଇଟା ରାସ୍ତାରୋକ ହେଇଛି?
ଆଜି ଆମର ଛୋଟ ଛୋଟ ଛୁଆମାନେ ସ୍କୁଲ ପଢ଼େଇ ଆସନ୍ ରୋଡ କ୍ରସ୍ କରିକିରି। ରୋଡ କ୍ରସ୍ କଲା ବେଲେ ଗୋଟେ କୁକୁଡ଼ା ଗାଡ଼ି ଆସିକିରି ଆମର ଗୋଟେ ଛୁଆକେ ଢେସି ନେଇକିରି ପଲେଇ ଯାଇଛି, ଫେରାର ହେଇଛି।
ତ ସେ ଛୁଆର ଇହାଦେ କଣ୍ଡିସନଟା କାଣା ଅଛି?
କଣ୍ଡିସନଟା କହି ନାଇଁ ହୁଏ।
ତ ଇହାଦେ ଆପଣ ତମର ମାନଙ୍କର ଦାବିଟା କାଣା ରହିଛି ଇହାଦେ?
ଆମର ଦାବିଟା ହଉଛେ ଯେ ଗାଡ଼ି ଢେସିଛି ମାନେ ସେଟାକେ ଧରୁନ୍ ଆଉ ଛୁଆର ଟ୍ରିଟମେଣ୍ଟ ଭଲ କରି ହଉ।
ତ ଘଟଣାସ୍ଥଳକେ ଇହାଦେ କେନ୍ କେନ୍ ମାନେ ପହଞ୍ଚିଛନ୍?
ଆମର ପଦମପୁର ଥାନାର ଆଜ୍ଞା ମାନେ ପହଞ୍ଚିଲେ ପହଲା, ତାପରେ ଆମ ମେଛାମୁଣ୍ଡା ଥାନାର ଆଜ୍ଞା ମାନେ ପହଞ୍ଚିକରି ସେ ଘଟଣା କାଣେ ତଦନ୍ତ କରୁଛନ୍।
ମୋର୍ ନାଁ କିଶୋରୀ ଶିଖା, ମୁଇଁ ସନିମାଲ।
ତ ଆଜି କାଁ ହେଲେ ରାସ୍ତାରୋକ କରୁଛ ଏଟା?
ଆଜି ରାସ୍ତାରେ କାହିଁ ଜାମ୍ ହେଇଛେ, ଟିନ୍ ପଢୁଥିଲା ଛୁଆ ଗୋଟେ, ତାହାକେ ଗାଡ଼ି ଘିଚି ନେଇଛେ। ପୁଲିସ ଆସିକରି କିଛି କରବାର୍ ନାଇଁ, ଇଆଡ଼ୁ ସିଆଡ଼ୁ ଗୁନ୍ଦଲେ ହଉଛେ। 2-3 ଘଣ୍ଟା ହେଲାନ, ମଜା ଦେଖୁଛେ, ତାମସା ଦେଖୁଛେ, କିଛି କରବାର୍ ନାଇଁ। ସେ ଗାଡ଼ି ବି ଏତେ ବେଲା ହେଲାନ, 4 ଘଣ୍ଟା ହେଲାନ, ପକଡ଼ିବାର ନାଇଁ ଚାଲ, କିଛି ନାଇଁ କରବାର ତାହେଲେ ଇଆଡ଼ୁ ସିଆଡ଼ୁ ପଇସା ଖାଇବାର ଲାଗି କି କାଁ ଲାଗି ଯେ ଏମାନେ ତାମସା ଦେଖୁଛନ୍, କିଛି ନା କରବା ସେମାନେ।
ତ ଦାବିଟା କାଣା ରହିଛି ଇହାଦେ?
ଇହାଦେ କାଣା ଗାଡ଼ି ମଟର ସବୁ ଛେକା ହେଇଛି, ଗାଡ଼ିକେ ଛାଣି ନ କିଛି ନିହେ, କାଣା ଅସୁବିଧା ହେବା ବୋଲି ଥାନା ବାବୁ ମାନେ କହୁଛନ୍। କି କବ ଇ କାମଟା କେନ୍ତା କରାଯିବା ଯେ ତୁମେ ସେ କଥାକେ ବୁଝ। ଥାନା ବାବୁ ମାନେ ଏନ୍ତା କୋଟ ପିନ୍ଧି କରି ଏନ୍ତା ଡ୍ରାମା କରସନ୍ ନା ଗୋଟେ ମଜା ଦେଖସନ୍ ନାଇଁ, କିନ୍ତୁ ଟାଇମ ପାସ୍ କରବାର ଲାଗି ଥାନା ବାବୁ, ଜୀବନ ରକ୍ଷା କରବାର ଲାଗି ଥାନା ବାବୁ ନାଇଁ, ମଜା ଦେଖବାର ଲାଗି, ଟଙ୍କା ଖାଇବାର ଲାଗି ଥାନା ବାବୁ।